ମାଡ଼ିଗଲା ସ୍କର୍ପିଓ, ଯେଉଁଥିରେ 3 ଜଣଙ୍କର ମୃତ୍ୟୁର ଖବର ହସ୍ତଗତ ହେଉଛି। କନ୍ୟା ଯାତ୍ରୀଙ୍କ ଉପରେ ସ୍କର୍ପିଓ ମାଡ଼ିଗଲା। ଗୋପାଳପୁର ଥାନା ମାଣ୍ଡିଆପଲ୍ଲୀ ଗାଁରେ ମର୍ମନ୍ତୁଦ ଦୁର୍ଘଟଣା ଯାହା ଘଟିଯାଇଛି। କନ୍ୟା ଯାତ୍ରୀଙ୍କର ବାଟବରଣ ସମୟରେ ଏ ସ୍କର୍ପିଓଟି ମାଡ଼ି ଯାଇଥିଲା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 12 ଜଣ ଆହତ ବି ହୋଇଛନ୍ତି। ମୃତକମାନେ ଲାଞ୍ଜିପଲ୍ଲୀ ଅଞ୍ଚଳରେ ହୋଇଥିବାର ସୂଚନା ମିଳିଛି। ଦୁର୍ଘଟଣା ପରେ ସ୍କର୍ପିଓ ବର୍ତ୍ତମାନ ଜାଗା ଛାଡ଼ି ଫେରାର ହୋଇଯାଇଛି। ସମସ୍ତ ଆହତଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ତ ବ୍ରହ୍ମପୁରର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଜଗନ୍ନାଥ, ଏବେର ଅପଡେଟ୍ ଜାଣିବା ପାଇଁ ଚାହିଁବୁ, ଯେଉଁ 12 ଜଣ ଆହତ ହୋଇଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ଜାଣିବା ପାଇଁ ଚାହିଁବୁ ଏବଂ ଏ ଘଟଣା କେମିତି ଘଟିଲା, କାରଣ ଏଇ ଗୋଟେ ମୌକା ଥିଲା, ବାଟବରଣ ହେଉଥିଲା, ସେ ସମୟରେ ସ୍କର୍ପିଓ ମାଡ଼ିଯିବାଟା ଟିକେ ସହଜରେ ହଜମ ହେଉନି, ଏ କଥାଟାକୁ ବୁଝିବା ପାଇଁ ଚାହିଁବୁ।
ଦେଖନ୍ତୁ, ବିଳମ୍ବିତ ରାତ୍ରିରେ ଦୁର୍ଘଟଣାଟି ଘଟିଛି। ବିବାହ ସରିଲା, ବିବାହ ସରିବା ପରେ ବରଯାତ୍ରୀ ଏବଂ କନ୍ୟାଯାତ୍ରୀ ପ୍ରସେସନ ସାରିକି ମଧ୍ୟ ଆସିଛନ୍ତି ଏବଂ ରାସ୍ତାରେ ସେମାନଙ୍କୁ ବରଣ କରିବା ପାଇଁ ରହିଥିଲେ ସେମାନଙ୍କ ବରଯାତ୍ରୀ ପକ୍ଷରୁ ଏବଂ କନ୍ୟାଯାତ୍ରୀ ମାନେ ଯେତେବେଳେ କି ସେଠାରେ ରହିଛନ୍ତି, ହଠାତ୍ ରାତି ପାଖାପାଖି 1ରୁ 2ଟା ହେବ, ଅନ୍ଧାର ରହିଥିଲା ମଧ୍ୟ, ହଠାତ୍ ଗୋଟେ ସ୍କର୍ପିଓ ଗାଡି ଆସିଲା, ଯାହାକି ଗୋପାଳପୁର ଆଡକୁ ଯାଉଥିଲା ମାଣ୍ଡିଆପଲ୍ଲୀରୁ। ସେ ସମୟରେ ସ୍କର୍ପିଓ ଗାଡିଟି ଆସି ସେମାନଙ୍କୁ ଧକ୍କା ଦେଇଦେଲା। ଘଟଣାସ୍ଥଳରେ ପ୍ରାୟ ପାଖରୁ 15ରୁ 20 ଜଣ ଲୋକ ବରଯାତ୍ରୀ ଥିଲେ ଏବଂ କନ୍ୟାଯାତ୍ରୀ ଥିଲେ। ସେ ସମୟରେ କନ୍ୟାଯାତ୍ରୀର 3 ଜଣ ଯୁବତୀଙ୍କୁ, ଯାହାକି ବୟସ 12ରୁ 20 ବର୍ଷ 21 ବର୍ଷ ଭିତରେ ହବ, 3 ଜଣଙ୍କୁ ଗାଡି ଧକ୍କା ଦେଇଦେଲା ଏବଂ ଗାଡି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ଘଟିଥିଲା ଏବଂ ଯେଉଁମାନେ ଆହତ ହୋଇଛନ୍ତି 12ରୁ 15 ଜଣ, ସେମାନଙ୍କୁ ତତ୍କ୍ଷଣାତ୍ ସେଇଠୁ ପୋଲିସ ଏବଂ ଆମ୍ବୁଲାନ୍ସ ଯୋଗେ କିଛି ମେଡିକାଲକୁ ଅଣି ଦିଆଯାଇଛି। 3 ଜଣ ମରିଛନ୍ତି, ସମସ୍ତେ 3 ଜଣ ଯାକ ଯୁବତୀ ଏବଂ ସେମାନଙ୍କର କେତେ ଖୁସି ରହିଥିଲା ବିବାହରେ ସେମାନେ ଅଂଶଗ୍ରହଣ କରିବେ ଏବଂ ବିବାହ କାର୍ଯ୍ୟ ସାରିକି ଫେରୁଥିଲେ, ବାଟବଣ ପରେ ସେମାନେ ଫେରିଥାନ୍ତେ, କିନ୍ତୁ ଗୋଟେ ଅଘଟଣ ଘଟିଯାଇଛି ଏବଂ ଘଟଣାସ୍ଥଳରେ ହିଁ ସେମାନଙ୍କ ମୃତ୍ୟୁବରଣ ଘଟିଛି। ଅନ୍ୟମାନଙ୍କୁ ଏମକେସିଜି ଅଣାଯାଇଛି। ସେମାନଙ୍କ ମଧ୍ୟରୁ ପ୍ରାୟ 2ରୁ 3 ଜଣଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି। ସେମାନଙ୍କୁ ଏମକେସିଜିରେ ଟ୍ରିଟମେଣ୍ଟ କରାଯାଉଛି, ଯଦି ଆବଶ୍ୟକ ପଡ଼େ କଟକ ମଧ୍ୟ ପଠାଯିବ। ସୁନନ୍ଦନ,
ବହୁତ ଧନ୍ୟବାଦ ଅପଡେଟ୍ ପାଇଁ ଜଗନ୍ନାଥ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।